ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା ନିଲମ୍ବିତ। ଏସ୍ଡିପିଓଙ୍କ ବିରୋଧରେ ଗୃହ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବନ ସମୟରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ଅଫିସରେ କାର୍ଯ୍ୟ କରିବେ ଏସ୍ଡିପିଓ। ଆଇଜିଙ୍କ ବିନା ଅନୁମତିରେ ଅନ୍ୟତ୍ର ନ ଯିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆସିକା ଅଞ୍ଚଳରେ ଏକ ସୁନା ଦୋକାନରୁ ସୁନା ଅଳଙ୍କାର କିଣି ପଇସା ଦେଇନଥିବା ଅଭିଯୋଗ ହୋଇଥିଲା। ଏନେଇ ଆସିକାର ସମ୍ପୃକ୍ତ ଦୋକାନୀ ପୋଲିସ ଡିଜି ଏବଂ ମୁଖ୍ୟାଳୟରେ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଏପରିକି ସେ ନିଜ ଫେସବୁକ୍ରେ ଏ ସମ୍ପର୍କିତ ଏକ ଭିଡିଓ ବି ଅପଲୋଡ୍ କରିଥିଲେ। ଅବଶ୍ୟ ପରେ ସେହି ଭିଡିଓକୁ ହଟାଇ ନିଜ ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି। ଏ ସମ୍ପର୍କରେ ଗଞ୍ଜାମ ଏସ୍ପିଙ୍କୁ ରିପୋର୍ଟ ମଗାଯାଇଥିଲା। ଏସ୍ପିଙ୍କ ରିପୋର୍ଟ ଆଧାରରେ ଗୃହ ବିଭାଗ ନିଲମ୍ବନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା ନିଲମ୍ବିତ। ଏସ୍ଡିପିଓଙ୍କ ବିରୋଧରେ ଗୃହ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ନିଲମ୍ବନ ସମୟରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ଅଫିସରେ କାର୍ଯ୍ୟ କରିବେ ଏସ୍ଡିପିଓ। ଆଇଜିଙ୍କ ବିନା ଅନୁମତିରେ ଅନ୍ୟତ୍ର ନ ଯିବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଆସିକା ଅଞ୍ଚଳରେ ଏକ ସୁନା ଦୋକାନରୁ ସୁନା ଅଳଙ୍କାର କିଣି ପଇସା ଦେଇନଥିବା ଅଭିଯୋଗ ହୋଇଥିଲା। ତେବେ ସମ୍ପର୍କରେ ଆସିକା ପ୍ରତିନିଧି ମନୋଜ ମୁନି ଆମ ସହିତ ଫୋନଲାଇନରେ ଯୋଡ଼ିଛନ୍ତି। ମନୋଜ, ପ୍ରକୃତରେ ଘଟଣା କଣ? ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନା ତ ନିଲମ୍ବିତ ହୋଇଛନ୍ତି, କିନ୍ତୁ ନିଲମ୍ବନ ପଛର ଯେଉଁ କାରଣ ସାମ୍ନାକୁ ଆସୁଛି ଇଏ ବଡ଼ ଆଶ୍ଚର୍ଯ୍ୟଜନକ।
ଦେଖନ୍ତୁ ଦେବତୀ, ଯାହା ନିଲମ୍ବନ ଚିଠି ପ୍ରକାରେ ଯେ ନେଗ୍ଲିଜେନ୍ସି ଅଫ ଡ୍ୟୁଟି ବୋଲି ଯୋଉ ନିର୍ଦ୍ଦେଶନାମା ଜାରି ହେଇଛି, ସେ ତାକୁ ଆଧାର କରି ମାନେ ନିଲମ୍ବନ ହେଇଛି। ତାଙ୍କ ଜାଗାରେ ଏସଡିପିଓ ଗିରିଜା ପଟ୍ଟନାୟକ ଜଏନ୍ ହେଇସାରିଲେଣି। ତ ଦେଖନ୍ତୁ, ଯୋଉ ଆଧାରରେ ଅଭିଯୋଗ ରହିଥିଲା ତାଙ୍କ ବିରୋଧରେ, ସନ୍ତୋଷ ଜେନାଙ୍କ ବିରୋଧରେ, ଗୋଟେ ଯେମିତି କହୁଥିଲେ ଏବେ ଗତ ସପ୍ତାହରେ ଗୋଟେ ସୁନ୍ଦରର ଅଧିକାର ପାଇଁ ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡା ଅଞ୍ଚଳରେ ଗୋଟେ ବୋହୂ ପୂଜା ସ୍ୱାଇଁ ନାମକ ବୋହୂକୁ ନାବାଳକ ଦିଅର ହତ୍ୟା କରିବା ଘଟଣାରେ ସିଧା ଆରୋପ ହେଇଥିଲା ପୋଲିସ ନେଗ୍ଲିଜେନ୍ସି ଯୋଉ ହତ୍ୟା ହେବା ଏକ ପ୍ରକାର ରାଜନୈତିକ ଝଡ ସୃଷ୍ଟି କରିଥିଲା। ଏପରିକି ବିରୋଧୀ ଦଳଙ୍କର ସ୍ୱର ଉଠିଥିଲା। ତାପରେ ବିରୋଧୀ ଦଳ ନେତା ମଧ୍ୟ ଏଠି ସିଧା ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଇଏ ରହିଲା ଗୋଟିଏ ପାର୍ଟି କଥା। ଅନ୍ୟ ପାର୍ଟିରେ ରହିଲା ଯେ ସେ କୁଆଡେ ଜଣେ ବ୍ୟବସାୟୀ, ସୁନା ବ୍ୟବସାୟୀକୁ ମଧ୍ୟ ସିଏ ଅଳଙ୍କାର ଆଣିକିରି ଟଙ୍କା ଦେବାରେ ବିଳମ୍ବ କରୁଥିଲେ, ଧମକ ଚମକ ଦଉଥିଲେ। ଇଏ ଗୋଟେ ଦ୍ୱିତୀୟ ଅଭିଯୋଗ ରହିଥିଲା। ଏପରିକି ତାଙ୍କ ବିରୋଧରେ ଗୋଟେ ସିସି କେସ୍ ଫାଇଲ ହେଇଥିଲା ଯେ ଶିବରାମ ସାହୁ ନା ଜଣେ କୁଟିନଡା ଥାନା ଅନ୍ତର୍ଗତ ସନ୍ଧିପୁଲି ଗ୍ରାମର ଗୋଟେ ଶିବରାମ ସାହୁଙ୍କ ଏସଡିପିଙ୍କ ବିରୋଧରେ ସିସି କେସ୍ ଫାଇଲ କରିଥିଲେ ଆସିକାରେ। ତ ଅନ୍ୟପଟେ ବି ଅଧସ୍ତନ କର୍ମଚାରୀଙ୍କୁ ମଧ୍ୟ କୁଆଡେ ତାଙ୍କେ ବ୍ୟବହାର ଆଚରଣ ସବୁ ମଧ୍ୟ ସନ୍ତୋଷଜନକ ନଥିବା
ତ ମନୋଜ, ଏକାଧିକ ଅଭିଯୋଗ, ତାପରେ ଇଏ ଆକ୍ସନ?
ହଁ, ନିଶ୍ଚିତ ଭାବରେ ସମସ୍ତ ଅଭିଯୋଗକୁ ଆଧାର କରିକିରି ଘଟଣା କଣ ହେଇପାରେ, କୋଉ କାରଣକୁ ବେଶ କରିକିରି ଏ ଘଟଣା ନିଲମ୍ବିତ ହୋଇଛି, ତ ଆମେ ସଠିକ ଯଦିଓ ନ କହିପାରେ, ତମାମ କଥାକୁ ଅଭିଯୋଗକୁ ଯଦି ଦେଖାଯିବ ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗୃହ ବିଭାଗ କରୁଛି। ଏସପିଙ୍କର ରିପୋର୍ଟକୁ ଆଧାର କରିକିରି ଏ ନିଲମ୍ବନ ପ୍ରକ୍ରିୟା ଆରମ୍ଭ ହୋଇ ମାନେ ହୋଇଥିବା ଯାହା ଆମ ପାଖରେ ସୂଚନା ରହୁଛି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।